ଆମର ଯେତିକି ପୋଲିଂ ପାର୍ଟି ଥିଲେ, ପ୍ରାୟ ସବୁ ପୋଲିଂ ପାର୍ଟି ଯଥାସ୍ଥାନକୁ ପହଞ୍ଚି ଯାଇଛନ୍ତି ସୁରକ୍ଷିତ। ଯେଉଁ ଜାଗାରେ ସୁରକ୍ଷା ଦୃଷ୍ଟିରୁ ଆମେ ପରେ ପଠାଉ, ଆମର ସେ ବ୍ୟବସ୍ଥା ମଧ୍ୟ ରହିଛି। ଆସନ୍ତାକାଲି 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୁନାବ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। ମୋଟ 9117ଟି ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 35 ଜଣ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିରୁ 30 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 244 ପ୍ରାର୍ଥୀ ଭାଗ ନେଉଛନ୍ତି। ସେଥିରୁ 219 ଜଣ ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଟୋଟାଲ ମତଦାତା ଯେ ଆସନ୍ତାକାଲି ତାଙ୍କର ମତ ସାବ୍ୟସ୍ତ କରିବେ, ତାର ସଂଖ୍ୟା ହେଲା 76,000, ସରି, 76,93,123, 76,93,123। ଏଥିରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 39,45,025 ଏବଂ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 37,47,493, 493। Third gender, other category voter ସଂଖ୍ୟା ହେଉଛି 605। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼। ଆମର ଦୁଇଟି ରିପୋଲ ମଧ୍ୟ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି। ଯେଉଁ ଗତ ଚୁନାବ ହେଇଥିଲା ପ୍ରଥମ ପର୍ଯ୍ୟାୟ, ସେଥିରେ ଦୁଇଟା ବୁଥ୍, ଗୋଟେ ଥିଲା 146 ମାଲକାନଗିରି ST କନଷ୍ଟିଚୁଏନ୍ସିରେ 254 ନମ୍ବର ବୁଥ୍ MPV 65ରେ ଗୋଟେ ଘଟଣା ଘଟିଥିଲା, ଯାହାଦ୍ୱାରା ଆମେ ଆକଳନ କରିବା ପରେ ପାଇଲୁ କି ଆଉଟକମ୍ ଅଫ୍ ପୋଲ୍ ସୁଚାରୁ ରୂପରେ ଜଣାଯାଇପାରିବ ନାହିଁ। ସେହିପରି 133 ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ 63 ନମ୍ବର ପୋଲିଂ ଷ୍ଟେସନରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ଏହି ଦୁଇଟା ଘଟଣାକୁ ଅନୁଧ୍ୟାନ କରି ଆମେ ଚୁନାବ ଆୟୋଗକୁ ରିକମେଣ୍ଡ କରିଥିଲୁ ରିପୋଲ କରିବା ପାଇଁ। ଚୁନାବ ଆୟୋଗ ଆମର ଅନୁରୋଧକୁ ଗ୍ରହଣ କରି ଅପ୍ରୁଭାଲ ଦେଇଛନ୍ତି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଚୁନାବ ସାଙ୍ଗରେ ଏ ଚୁନାବ ମଧ୍ୟ ଗ୍ରହଣ କରାଯିବ। ଆମର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପୋଲିଂ ଅଧିକାରୀ ସୁଚାରୁ ରୂପେ ମତଦାନ କରାଇବା ପାଇଁ ଏହି ଚରଣରେ ନିୟୋଜିତ ହୋଇଛନ୍ତି। ଏମାନଙ୍କୁ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ପ୍ରାୟ 8700 ଗାଡ଼ି ଆମେ ନିୟୋଜିତ କରିଛୁ ପୋଲିଂ ବୁଥକୁ ନେଇକି ଯିବାର ଲାଗି। और ଏଇ ଗାଡ଼ିରୁ ହିଁ ଆସନ୍ତାକାଲି ଭୋଟଦାନ ସରିଲା ପରେ ସେମାନେ ରିସିଟ୍ ସେଣ୍ଟରକୁ ଫେରିବେ। ଆମର ମୋଟ ବୁଥ ସଂଖ୍ୟା 9117 ଅଛି। ତା ଭିତରୁ ପ୍ରାୟ 3701 ବୁଥକୁ, 3701 ବୁଥଟି କ୍ରିଟିକାଲ ବୁଥ ହିସାବରେ ଚିହ୍ନଟ ହେଇଛି। ଆମେ ପ୍ରାୟ 739ଟି ବୁଥରେ CAPF, Central Armed Police Force deploy କରିଛୁ। ୱେବକାଷ୍ଟିଂ ପ୍ରାୟ 883ଟି ବୁଥରେ ହେଇଛି। କ୍ଲୋଜ୍ ସର୍କିଟ୍ ଟିଭି କ୍ୟାମେରା ଆମେ ଲଗେଇଛୁ 623ଟି। ପ୍ରାୟ 892 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କୁ ନିୟୋଜିତ କରାହେଇଛି, ଯାହାର ନିୟୋଜନ ଜିଲ୍ଲାର ଯେଉଁ ଅବଜର୍ଭର ହୁଅନ୍ତି ସେ କରନ୍ତି। 331ଟି ବୁଥରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି ଏବଂ ପାଖାପାଖି 25ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫିର ବ୍ୟବସ୍ଥା କରାହେଇଛି। ଚୁନାବ ଆୟୋଗର ଆଦେଶ କ୍ରମେ ଏଥର ପ୍ରଥମ ଥର ପାଇଁ ସବୁ ସେକ୍ଟର ଅଫିସରମାନଙ୍କର ଗାଡ଼ିକୁ GPS ମାଧ୍ୟମରେ ଟ୍ରାକିଂ କରାଯାଉଛି। ତାଙ୍କର ରିଅଲ ଟାଇମ୍ ଲୋକେସନ୍ ଆମେ ଏଇଠି ବସିକରି ଜାଣିପାରିବୁ। ଆମର ଏଇ ଚରଣରେ 1,08,458, 1,08,458 ଭିନ୍ନକ୍ଷମ ଭୋଟରମାନଙ୍କୁ ଚିହ୍ନଟ କରାହେଇଛି और ତାଙ୍କର ସୁବିଧା ପାଇଁ ପ୍ରାୟ 17,882ଟି ଭଲେଣ୍ଟିୟର୍ସକୁ ନିୟୋଜିତ କରାହେଇଛି। ମୋର ଅନୁରୋଧ ଅଛି ଆପଣଙ୍କ ମାଧ୍ୟମରେ କି ଯେତେବେଳେ ବି ପୋଲିଂ ହେଉଛି, କାରଣ ଆମେ ଏ କୁନି କୁନି ପିଲାମାନଙ୍କୁ ନିୟୋଜିତ କରିଛୁ, ଯେଉଁମାନେ 17 ବର୍ଷ, 16 ବର୍ଷ, ଭୋଟିଂ ଏଜ୍ରୁ କମ୍, not small but voting ଏଜ୍ରୁ com, so that କୌଣସି କନଫ୍ଲିକ୍ଟ ହେବ ନାହିଁ। ନେହେରୁ ଯୁବକ କେନ୍ଦ୍ର, National Service Scheme, Scouts and Guides ପିଲା, ଏହି ପ୍ରକାର ପିଲାମାନଙ୍କୁ ନିୟୋଜିତ କରିଛୁ, ଯେଉଁଥିରେ କାହାର ଅଭିଯୋଗ ବି ହେଇପାରିବ ନାହିଁ ଏବଂ ଯେଉଁ ଭିନ୍ନକ୍ଷମ କିମ୍ବା ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଯଥେଷ୍ଟ ପରିମାଣରେ ପିଲାମାନେ ମିଳିବେ। ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ଅନୁରୋଧ କରିବାକୁ ଚାହୁଁଛି କି ଯେତେବେଳେ ଆପଣ କିମ୍ବା ଆପଣଙ୍କ ସାଙ୍ଗମାନେ ପୋଲିଂ କଭର କରୁଛନ୍ତି, ଦେଖନ୍ତୁ और ଆମକୁ ସୂଚିତ କରନ୍ତୁ କି ପ୍ରକୃତରେ ସେଠି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି କି ନାହିଁ, ଭଲେଣ୍ଟିୟର୍ସ ଅଛନ୍ତି କି ନାହିଁ। କାରଣ ଆମେ ଯେଉଁ ଫଟୋ ପାଉଛୁ, ଆମେ ବି ଆମର ସେକ୍ଟର ଅଫିସର ଅନ୍ୟମାନଙ୍କ ମାଧ୍ୟମରେ ପାଉଛୁ। ଆମେ ଚେଷ୍ଟା କରୁଛୁ କି ଯେତିକି ଯଥାସମ୍ଭବ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ସୁବିଧା କରିବୁ।